ବର୍ତ୍ତମାନ ଖବର ଆସୁଛି ଯେ ବର୍ତ୍ତମାନ ବନଜା ମହାନ୍ତି, ଯିଏକି ଭୁବନେଶ୍ୱର ଜଣେ 41 ନମ୍ବରରେ ଜଣେ ସକ୍ରିୟ ସଦସ୍ୟ, ଯିଏକି ମାନେ ବିଜୁ ଜନତା ଦଳ ମାନେ ସମ୍ପାଦିକା ହିସାବରେ କାମ କରୁଥିଲେ ଆଉ ଦଳର ସମସ୍ତ ଦାୟିତ୍ୱକୁ ଯେଉଁ ଯେଉଁ ଭାବରେ ସେ ନିର୍ବାହ କରିଛନ୍ତି, ତା ଗୋଟେ ଅତୁଳନୀୟ ଅବଦାନ ରହିଛି ତାଙ୍କର ଦଳ ପ୍ରତି। ଆଉ ବିଶେଷ କରି ମାନ୍ୟବର ବିଧାୟକ ଯିଏକି ଆମର ଅଛନ୍ତି ଅନନ୍ତ ନାରାୟଣ ଜେନା, ସେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାଙ୍କୁ, ସିଏ ଖୁବ୍ ଚତୁରତା ସହିତ ଦଳ ପାଇଁ କାମ କରିଛି ଏବଂ ବହୁତ କିଛି, ବିଶେଷ କରି ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେଉଁଭଳି ବି ସାଧାରଣ ଲୋକଙ୍କର ସେବାରେ ସେ ନିଯୁକ୍ତି ହେଇଛନ୍ତି କେବଳ ଦଳର ନିର୍ଦ୍ଦେଶ ଅନୁସାରେ। ଆଉ ସାମାଜିକ କ୍ଷେତ୍ରରେ ତାଙ୍କର ତ କ'ଣ ଅବଦାନ ରହିଛି ସେ ନ କହିବା ହିଁ ଭଲ, କାରଣ ସାଧାରଣ ଲୋକ ତ ହିଁ ଚର୍ଚ୍ଚା କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯାହା ଖବର ଚର୍ଚ୍ଚା ହେଉଛି ଯେ ତାଙ୍କୁ ଦଳରୁ ବର୍ତ୍ତମାନ ବହିଷ୍କାର କରାହେଇଛି, ସେ କ୍ଷେତ୍ରରେ ବର୍ତ୍ତମାନ କ'ଣ ପାଇଁ ଆଉ କେଉଁ ଏଭଳି କ'ଣ ସେଭଳି ଦଳ ବିରୁଦ୍ଧରେ କାର୍ଯ୍ୟ କଲେ ତାଙ୍କୁ ଦଳରୁ ବହିଷ୍କାର କଲା, ତାଙ୍କ ମନରେ ବର୍ତ୍ତମାନ ଯେଉଁଭଳି ଯେଉଁ ଭାବନା ସୃଷ୍ଟି ହେଇଛି, ତାକୁ ନେଇକି ବର୍ତ୍ତମାନ ଆସନ୍ତୁ ଆମେ ତାଙ୍କ ସହିତ ଟିକେ ପଚାରି ବୁଝିବା ସେ କ'ଣ ରହିଛି। ଆଜି ଦେଖନ୍ତୁ, ଦଳର ଯେତେବେଳେ ଆପଣଙ୍କୁ କୌଣସି କାରଣ ନଥାଇ ଆପଣଙ୍କୁ ବହିଷ୍କାର କରାହେଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ମୁଁ ତ ଦଳରେ ଆଜିକି 16 ବର୍ଷ ହେଲା କାର୍ଯ୍ୟ କରିଆସିଛି। ଦଳ ପାଇଁ ମୁଁ ଡେଡିକେଟେଡ଼ ଭାବେ କାମ କରିଛି। ସେଇଟାକୁ ଆଖି ଆଗରେ ରଖି ମୁଁ ସବୁବେଳେ ଦଳ ଉପରେ ବିଶ୍ୱାସ ରଖେ। ଆଉ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶା ଭରସା ମୋ ଉପରେ।
ଦେଖନ୍ତୁ, ସେ ଯେଉଁଭଳି ଭାବରେ ବର୍ତ୍ତମାନ ମାନେ ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ସେ କ'ଣ କହିବେ? ୟାକୁ ଏତେ 16 ବର୍ଷ ଧରି ସେମାନେ ଯେଉଁ ମାନେ ଆଉ ଗୋଟେ ଅହର୍ନିଶ କାମ ଜାରି ରଖିଛନ୍ତି, ଯାହାଫଳରେ ଦେଖନ୍ତୁ ସିଏ ବର୍ତ୍ତମାନ କେଉଁଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି। ଆଉ ତାକୁ ନେଇକି ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଭାଙ୍ଗି ପଡ଼ିଛନ୍ତି, ଯାହାଫଳରେ କ'ଣ କହିବେ? ଦେଖନ୍ତୁ, ଆପଣଙ୍କର ବହୁତ କିଛି ଅବଦାନ ରହିଛି, ଆପଣ କ'ଣ କହିବେ? ସେ ଯେଉଁ ଦଳରୁ ବହିଷ୍କାର କରାଗଲା, ସେ କ'ଣ କହିବେ ଆପଣ?
ବିନା ଦୋଷରେ ମୋତେ ଦଳରୁ ଆଜି ବହିଷ୍କାର କରିଛନ୍ତି, ସେଥିପାଇଁ ମୁଁ ମାନେ ମୁଁ ବହୁତ ଦୁଃଖିତ। ଆଉ ମୁଁ କ'ଣ ବି କହିବି, ମୁଁ କିଛି ଭାଷା ମୋ ପାଖରେ ମାନେ କିଛି ମୋର କହିପାରୁନି। ଦଳ ପାଇଁ ଏତେ ବର୍ଷ କାର୍ଯ୍ୟ କରିବା ସତ୍ତ୍ୱେ ମୋତେ ଯଦି ଏଭଳି ପ୍ରକାର ମୋତେ ମାନେ ଇଏ ଦିଆଯାଏ ପନିସମେଣ୍ଟ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କିନ୍ତୁ ନବୀନ ବାବୁଙ୍କ ଉପରେ ମୋର ଆଶା ଭରସା ଅଛି, ସେ ନିଶ୍ଚିନ୍ତ ୟା ପାଇଁ ମୋର ବିଗତ ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଛନ୍ତି, ମୋତେ ଦାୟିତ୍ୱ ଦେଇଥିଲେ। ଦେବଗଡ଼ର ଅବଜର୍ଭର ହିସାବରେ ମୁଁ କାମ କରିଥିଲି। ପୁରୀ ବାଇ ଇଲେକ୍ସନରେ ବି କାମ, ପିପିଲି ବାଇ ଇଲେକ୍ସନରେ ବି କାମ କରିଥିଲି, ବ୍ରହ୍ମପୁରରେ ବି କାମ କରିଛି। ମୋତେ ଯେକୌଣସି ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ନିଭେଇଛି। କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ। ଆଉ ଯଦି ଆ ସତ୍ତ୍ୱେ ମୋତେ ଏ ପନିସମେଣ୍ଟ ଦିଆଯାଏ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଆଗକୁ।